କେତେ ସ୍ପିଡରେ ଆସିକି ଖାଉଛନ୍ତି, କେତେ ସ୍ପିଡରେ ଆସିକି ଖାଉଛନ୍ତି। ଏଇ ଧରିଛି ଗୋଟେ। ଏତେ ସମୟ ପରେ ବସି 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 ଗୋଟେ ଧରିଲା। କି ବେ, କି ବେ, ଏଇ ବେ, ର ର ର ର ର, ଏଟା ତେଲାପିଆ ନା? ଏ ଧରିଛି ରେ ତେଲାପିଆ।
ସିନା ଧରିବୁ।
ହଁ, ଏ ହେଇଛି, ଏଇ ଏ ସେଇ। ଦେଖ, ପାଖାପାଖି କିଲେ ଖଣ୍ଡେ ଧରା ହେଇଛି ମାଛ। ଏ ଦେଖ, ଯିବାକୁ ତ ମନା କରାହେଇଛି ନା ଏବେ ସମୁଦ୍ର ଭିତରକୁ ଯିବା ପାଇଁ, ବାତ୍ୟା ପାଇଁ। ଏ ଯାଉଛନ୍ତି। Hello guys, welcome back to my new vlog. ଚାଲନ୍ତୁ, ଆଜି ଆମର ପ୍ଲାନ୍ ଅଛି, ଆଜି ତ ମୋର ଫ୍ରି ଅଛି। ଭାଇମାନେ କହିଲେ କି ଚାଲ ଆମେ ଯିବା ଆଜି ଚିଙ୍ଗୁଡ଼ି ଘେରି, ସେଠି ମାଛ ଧରିବା, ଦେଖିବା କ'ଣ କ'ଣ ସବୁ ମାଛ ଧରିଲେ। ମୁଁ ତ ସହିତ ଗଲେଣି ପାଖାପାଖି ଗୋଟେ ଘଣ୍ଟା ହେଲାଣି, ମୁଁ ଏତେବେଳେ ଯାଏ ଯାଇନାହିଁ। ଏବେ ଯିବି, ଦେଖିବା ଧରୁଛନ୍ତି। ଆଉ ଆମର ସେଇଠି ପାଖରେ ଆମର ସମୁଦ୍ର ଅଛି। ଘର ପାଖରୁ ପାଖାପାଖି 2 କିଲୋମିଟର ଭିତରେ ଆମର ସମୁଦ୍ର ଅଛି। ସେଇ ପାଖାପାଖିରେ ବୁଲିବା ଆଉ ବହୁତ ମଜା କରିବା। ଚାଲନ୍ତୁ ଯିବା। ଏଇଠୁ ପାଖାପାଖି ଆଉ 1 କିଲୋମିଟର କି 1.2 କିଲୋମିଟର ପରେ ଅଛି ସମୁଦ୍ର। ଏଇ ରାସ୍ତାକୁ ମୁଁ ବହୁତ ଦିନ ପରେ ଆସୁଛି। ଆମର ଚିଙ୍ଗୁଡ଼ି ଘେରି ଯେଉଁପଟେ ଅଛି, ଆଗରୁ ଏପଟେ ରାସ୍ତା ବହୁତ ହି ମାନେ ଖରାପ ଥିଲା, ଏବେ ତ ବହୁତ ବଢ଼ିଆ ହେଇଗଲାଣି ରାସ୍ତା। ଆମର ଚାଲିଛି ଏଇଠି ଦେଖ, ମାଛ ଧରିବା ଚାଲିଛି, ସେଇଠିକି ଯିବା। ଆସି ପହଞ୍ଚିଗଲି ଚିଙ୍ଗୁଡ଼ି ଘେରି। ଆସି ପହଞ୍ଚି ଯାଇଛି ଯେଉଁଠି ମାଛ ଆମର ଧରା ହେଉଛି। ଦେଖିବା କେତେ ମାଛ ଧରା ହେଲାଣି। କୁଟୁ ଭାଇ, କେତେ ମାଛ ଧରା ହେଇଛି? 1.5 କିଲୋ। ହଉ, ଦେଖିବା ଚିଣ୍ଟୁ କେତେ ମାଛ ଧରିଲାଣି। ଢେର ହେଇଗଲାଣି। ଚିଣ୍ଟୁର କଲ୍ ପଳେଇ ଆସିଛି, ସିଏ ମାଛ ଧରିବାରେ ଡିଷ୍ଟର୍ବ ତାକୁ କିଏ କରୁଛ? ଏତେ ବଡ଼ ମିଛୁଆଟା ବି କହୁଛି ଗାଡ଼ି ଚଲାଉଛି ନା। କିଏ କିଏ? ଏଇ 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 ଧରିଛି। ଏଇ କୋଉଠି ପକଉଛୁ କାହିଁକି? ଭିତରକୁ ଟିକେ ଫାଙ୍କା ପକଉନୁ। ସେଇପଟେ କେତେ ମାଛ ବୁଲୁଛନ୍ତି ବି। ଏଇ ବି, ର ର ର ର ର, ଏଟା ତେଲାପିଆ ନା? ଏ ଧରିଛି ରେ ତେଲାପିଆ। ଗଡ଼ିଶ ମାଛ। ଦେଖା କେତେ ମାଛ ଧରିଛ ଦେଖା। ଏଇ ଦେଖା ଆଉ ଗୋଟେ ମାଛ କାକା।
ଖାଇ ନାହିଁ। ମୋର କାଢିକି ନେଲା।
ଏଠି ତେଲାପିଆ।
ଏ କାଠିଟା ଟିକେ ୱେଟ୍ ସିନା ଲଗେଇଥାନ୍ତୁ, ଉଡୁଛି ସେଟା। ଭାଇ ଗଲା ଗଲା, ବନା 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 ମନା ମରେଇ ହେଲା।
ହଁ, ତାକୁ
ବେଶୀ ନଟି ଜାଗାରେ ବଡ ମାଛ ରହିଛନ୍ତି।
ଏ ମାଛ ଆସିଲା, ଖାଉଛି, ଦେଖାଉଛି ପୁରା ଭିତରେ। ଏ ଟାଣିଲା। ଆ ନା ନା, ଆଗକୁ ପକା, ଆଗକୁ ପକା ଟିକେ। ଏ ଧରିଛି ଗୋଟେ କାହାର, ଧରିଛି ଗୋଟେ କାହାର। ଟାଣିଛି, ଧରିଛି ବେ। ତୁ କୋଉଠୁ ଆଣିଲୁ ବେ ଓଟା?
ମୁଟା କାଇଁ ଦଉଛୁ ବେ? ଛାଡ ଛାଡ ଛାଡ, ପତଳା ସିନା ଦିଅନ୍ତୁ।
ଗୋଟେ ମାଛ ଧରିବି ବୋଲି ଭାବିଥିଲି। ଦେଖା ଦେଖା, କେତେ ଗୋଟେ ପଡିଛି। ବାସ୍, ଦେଖାନି ହାତ ଏଇ ବା ଧନି ଏଇଭଳିଆ।
ଏଇ ହୋଇନି ସିନା ଧରିବୁ।
ହଁ, ଏ ହେଇଛି, ଏଇ ଏ ସେଇ ଡିଆ ମାରି ଦଉଛି ଉପରକୁ ବି।
ଦେଖ।
ଦେଖ, ପାଖାପାଖି କିଲେ ଖଣ୍ଡେ ଧରା ହେଇଛି ମାଛ। ହେଲା ଆଉ ଆଜି ହେଲା ଆଉ। ଏଇ ଧରିଛି, ଏଇ ଚିଣ୍ଟୁ, ଚିଣ୍ଟୁ ଧରିଛି। ବେ ସେଟା ରଖିଦଉନୁ ଏଠି, କାଲି ଧରିବନି କି? ମାଲୁ ସା ଗଳି ପଡିଲି ବେ। ଆହୁରି ପକେଇବା।
ଓଇ ପକାବ।
ଦେଖା ଦେଖା, ଚିଙ୍ଗୁଡ଼ି ଆସିଗଲା। ପୁଣି ପୁଣି ପକା ହବ। ଦେଇଦିଅ ମତେ, ଦେ, ମୁଁ ଧରିବି।
11ଟା।
ବେ ବେ, ଏତେ ଜୋର ସେ ପଚା ବାସୁଛି କଣ ବେ? ଚାଲ, ସେଇ ଚିଙ୍ଗୁଡ଼ି ଖାଇବେ ମାଛ।
ସେଇ ନଈର ମାଛ ପଡ଼ିଗଲା।
କେତେ ସ୍ପିଡରେ ଆସିକି ଖାଉଛନ୍ତି, କେତେ ସ୍ପିଡରେ ଆସିକି ଖାଉଛନ୍ତି। ଲଗା ଏଇଥର ମୁଁ ଗୋଟେ ଧରି ମୋର କହୁଛୁ।
ଇଏ ତରିକା ଗୋଟେ ଅଲଗା ଅଛି।
କଣ ନା ହଁ, ମୁହଁଟା ଟିକେ ଦେଖା, କଣ ତରିକା।
ଇଏ ଜାଣୁ ତୁ, ଇଏ ତରିକା ଅଲଗା ଅଛି, ତା ଟାଣିଆ ଅଲଗା।
ଏଇ ଧରିଛି ଗୋଟେ। ଏତେ ସମୟ ପରେ ବସି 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 ଗୋଟେ ଧରିଲା। ତା ନାକରେ ଗୋଟେ ରିଙ୍ଗ ଲଗେଇ ଦେ। ଆଜି ପାଇଁ ମାଛ ଧରା ଏଇଠି ସରିଲା। ଆମେ ଆଗକୁ ଯିବା, ସମୁଦ୍ର ସାଇଡ଼କୁ ବୁଲାବୁଲି କରିକି ଆସିବା। ଆଉ ଇଏ ମାଛ କାଲିକି ଧରିବେ ସେମାନେ। ମାଲୋ, କି କଣ୍ଟା ବେ!
ପଳେଇ ୟା ସାଙ୍ଗର।
କି କଣ୍ଟା ବେ! ଆସିକି ଏଇଠି ଛୋଟିଆ ରିଜର୍ଭରେ ଚାଲିଛି। ବହୁତ ସାରା ମାଛ ଅଛନ୍ତି, ତେଲାପିଆ। ଏ ଦେଖାଯାଉଥିବେ ଏମିତି କିଛି ଚିଙ୍ଗୁଡ଼ି ଘେରି ଏମିତି କିଛି ଦେଖିବା ପାଇଁ। ସନ୍ଧ୍ୟା ଟାଇମ୍ରେ ବହୁତ ହି ବଢ଼ିଆ, ମାନେ ସମୁଦ୍ର ପବନ ପୁରା ବଢ଼ିଆ ବଢ଼ିଆ ଥଣ୍ଡା ଥଣ୍ଡା ଲାଗେ। ଆସିକି ଏଇଠି ଚିଣ୍ଟୁର ମୋର ଶୋଉ ରାତିରେ। ଆମେ ଏବେ ଚାଲିଲୁ ସମୁଦ୍ର ଆଡ଼ିକି, ଯେଉଁପଟେ କହୁଥିଲି ଆମର ସମୁଦ୍ର ଅଛି, ଯେଉଁ ଟଲର ଅଛି ସବୁ ମାଛ ଧରିବା ପାଇଁ, ଆମର ଯେଉଁଠି ଜେଠି ଅଛି ସେଇପଟକୁ ଆମେ ଯାଉଛୁ। ଆଉ ଲାଷ୍ଟକୁ ଯେଉଁ ଆମର ଲାଇଟ୍ ହାଉସ୍ ଅଛି ସେପଟକୁ ବି ଯିବୁ। ଏଇଠି ଦେଖ, ଟଲର ଯାଉଛି। ଏଟା ସେଇପଟରୁ ଆମେ କହୁଥିଲୁ ନା, ରୋଡ଼ ଅଛି, ଆସୁଛି ସେଇପଟରୁ। ଏ ଦେଖ, ସେଇଠି ଯୋଉ ଆଗରେ ଦେଖାଯାଉଛି ଯୋଉଟା, ଏଇ ଯୋଉ ଘରଟା, ସେଇ ଘରଟା ହେଲା ଆମର ସେଇଠି ଯୋଉ ମାଛ ଆସିକି ବିକ୍ରି ହୁଏ, ଜେଟି କୁହନ୍ତି ସେଇଟାକୁ। ଟଲର ସବୁ ଲାଗି ଆସିକି ସେଇଠି ସେଟା ଯାଉଛି। ଦେଖ କେମିତି ବହୁତ। ଏବେ ସମୁଦ୍ର ଭିତରକୁ ଯିବା। ଏବେ ତ ମନା କରାହେଇଛି ନା ଏବେ ସମୁଦ୍ର ଭିତରକୁ ଯିବା ପାଇଁ, ବାତ୍ୟା ପାଇଁ। ଏ ଯାଉଛନ୍ତି।
ଏଇଠି ପାଖରେ।
ଏଇଠି ପାଖକୁ ଯାଉଛନ୍ତି ବୋଧେ, କିନ୍ତୁ ମନା କରାହେଇଛି ବାତ୍ୟା ପାଇଁ।
ବୁଲିବା ପାଇଁ ଯାଉଛନ୍ତି। ବୁଲିବା ପାଇଁ ଯାଉଛନ୍ତି, ଦେଖ ସବୁ ବସିଛନ୍ତି ସବୁ।
ହଁ, ବୁଲିବା ପାଇଁ ଯାଉଛନ୍ତି ନା। ସେପଟେ ଯିବା କି?
ହୁଁ, ତୁ ଏଠି କଣ ଚାଲୁ, ଭାଙ୍ଗି ଭୁଙ୍ଗି ଗଲାଣି ନା ଘର। ଏଇଠି ସବୁ ମାଛ ଚାଷ ଦେଖିବ। ପୁରା ଶାନ୍ତ। ଇଏ ଉପରୁ ପାଣିଟା ପଳେଇ ଆସେ ନା।
ବହୁତ ଗଭୀର ହବ। ଟଲର ଯାଉଛି ବା।
10 ଫୁଟ କି 15 ଫୁଟ ପାଣି ହବ।
ବେଶୀ ହବ, 15 ଫୁଟରୁ ଅଧିକା ହବ, ମାନେ ଦିତାଲା ବିଲ୍ଡିଂ ହବ। ଆଉ କିଛି ଆମର ଜେଠି କିଛି ଏମିତି ଦେଖିବା ପାଇଁ। ଆମର ଏଠିକି ମାନେ ଟଲର ଲାଗେ, ସବୁ ମାଛ ଫାଛ ବିକ୍ରି ହୁଏ। ୟା ଭିତରକୁ ତ କେହି ଭିଡ଼ିଓ ବନେଇବା ପାଇଁ ଆସନ୍ତିନି, ବଟ୍ ଆମେ ଆଜି ଫାର୍ଷ୍ଟ ଟାଇମ୍ ଆସିକି ବ୍ଲଗ୍ କରିକି ଯାଉଛୁ ଏଠି। ଚାଲନ୍ତୁ, ବହୁତ ହି ମାନେ ମାଛ ଗନ୍ଧ ଛାଡ଼ିଦେଲେ ଏଇଠି ବହୁତ ହି ବଢ଼ିଆ ପ୍ଲେସ୍ ଫଟୋ ଫଟୋ ସୁଟ୍ କରିବା ପାଇଁ। ଯଦି ଟିକେ ମାଛ ଗ୍ୟାସ୍ ଆସିନଥାନ୍ତା, ତାହେଲେ ବହୁତ ହି ସୁନ୍ଦର ପ୍ଲେସ୍ ଏଇଟା। ସବୁ ଏଇଠି ସବୁ ଲାଇନ୍ କରିକି ଏମିତି ଏମିତି ସବୁ ଲାଇନ୍ କରିକି ବସନ୍ତି ସବୁ, ମାଛ ବିକ୍ରି କରନ୍ତି ଏମିତି ସାଇଡ଼୍ରେ। ଆଉ ସେପଟେ ବି ଆଗରୁ ବିକ୍ରି ହେଉଥିଲା, ବଟ୍ ସେଇଟା ମାନେ ଲୁଣି ଖାଇକି ସବୁ ଝଡ଼ିଗଲାଣି କାନ୍ଥ ଫାନ୍ଥ, ସେଇଥିପାଇଁ ସବୁ ଏଇଟା ନୂଆ ବନା ହେଇଛି, ଏଇଠି ହିଁ ବିକ୍ରି କରୁଛନ୍ତି। ଏମିତି କିଛି ବାହାରି ଆମର ଜେଟିରୁ ଏମିତି କିଛି ରାସ୍ତାରେ ଯିବା ପାଇଁ ପଡ଼ିବ। ଆମର ସେଇ ଯେଉଁ ଲାଇଟ୍ ହାଉସ୍ ଅଛି, ମାନେ ପୁରା ଏଣ୍ଡ ପଏଣ୍ଟ ନୁହେଁ ସେଇଟା, ଆମର ଆହୁରି ରାସ୍ତା ବଢ଼ି ବଢ଼ିକା ଆଗକୁ ବି ଯାଇଛି। ପାଖାପାଖି ଆମର ସେଇଟା ଧାମରା ପାଖାପାଖି ଲାଗିଛି ନା ସେଇ ଯେଉଁ ରୋଡ଼ଟା, କସିଆରୁ ବି ଆଗକୁ ଯାଇଛି। ଆଉ ଏଇ ଦେଖ, ଏଇପଟେ ହିଁ ଆମର ସେଇ ଯେଉଁ ଟଲର ଗଡ଼ା ଯାଇଥିବ ଆଗକୁ। ପହଞ୍ଚିଗଲୁ ସେ ଯେଉଁ ଲାଇଟ୍ ହାଉସ୍। ଏଇଠୁ ସମୁଦ୍ର ପୁରା ମାନେ ପାଖାପାଖି ଟିକେ ଦୂର ଅଛି, ଜଙ୍ଗଲ ଭଳିଆ ଅଛି, ଦେଖାଯାଉନି। ଉପରକୁ ଗଲେ ପୁରା କ୍ଲିଅର ଦେଖାଯିବ।
ଏମିତି କିଛି ଲାଇଟ୍ ହାଉସ୍ଟା। ଆସିକି ଆମେ ପହଞ୍ଚିଗଲୁ ଲାଇଟ୍ ହାଉସ୍। ଏମିତି କିଛି ଗଭର୍ଣ୍ଣମେଣ୍ଟ ତରଫରୁ, ମାନେ DRDO ତରଫରୁ ଏମିତି ସବୁ ବନାଯାଇଛି। ମାନେ ଲାଷ୍ଟ ପଏଣ୍ଟ ରୋଡ଼ରେ, ମାନେ ସମୁଦ୍ର ପାଖାପାଖିରେ ଏଇ ଯେଉଁ ରାସ୍ତା ଯାଇଛି ଆମର, ଯାଇକି କସିଆକୁ ଲାଗିଛି, କସିଆରୁ ପୁଣି ଧାମରା। ଏମିତି ରୋଡ଼ ସାଇଡ଼୍ରେ ଆପଣଙ୍କୁ ବହୁତ ଦେଖିବାକୁ ମିଳିବ ଏମିତି ଲାଇଟ୍ ହାଉସ୍ ଗୁଡ଼ା DRDO ତରଫରୁ ବନା ହେଇଛି। ଆସିକି ଆମେ ଗୋଟେ ଷ୍ଟେପ୍ ଉପରେ, ଏଇଟା ପାଖାପାଖି 2ଟା ଷ୍ଟେପ୍ ଅଛି ୟାର। ଆମେ ଆସିକି ଫାର୍ଷ୍ଟ ଷ୍ଟେପ୍ରେ ପହଞ୍ଚି ଯାଇଛୁ। ଫାର୍ଷ୍ଟ ଷ୍ଟେପ୍ରେ କିଛି ଏମିତି ସମୁଦ୍ର ଦେଖାଯାଉଛି, ଦେଖିପାରୁଥିବେ। ସେଇପଟେ ହେଲା ସମୁଦ୍ର ଦେଖାଯାଉଛି, ସେଇ ଯେଉଁ ହ୍ୱାଇଟ୍ ହ୍ୱାଇଟ୍ ଦେଖାଯାଉଛି ସମୁଦ୍ର ସେଇଠି। ଆଉ ଆମେ ଆସିକି ଗୋଟେ ଷ୍ଟେପ୍ରେ ଅଛୁ। ଆଉ ଏଠି ଭ୍ୟୁ ଦେଖିପାରୁଥିବେ, ବହୁତ ହି ବଢ଼ିଆ ଭ୍ୟୁ ଆସୁଛି। ଦେଖ, ଏମିତି କିଛି ସମୁଦ୍ର ଏଠୁ ଦେଖାଯାଉଛି ଏମିତି। ଏ ଦେଖ, ଗୋଟେ ସେଇ ଯେଉଁ ଆମର ଦେଖୁଥିଲେ, ଯେଉଁ ଟ୍ରଲରଟା ଯାଉଥିଲା, ସେ ଯେଉଁ ବୁଲିବାକୁ ଯାଉଥିଲେ, ସେଇଠି ଅଛନ୍ତି ସେ ଲୋକମାନେ। ଆଉ ଏପଟେ ଆମର ଚିଙ୍ଗୁଡ଼ି ପ୍ଲାଣ୍ଟ ଦେଖିପାରୁଥିବେ। ପୁରା ଚାରିପଟକୁ ଯୋଉଠିକି ବି ଦେଖିବେ, ଖାଲି ଚିଙ୍ଗୁଡ଼ି ପ୍ଲାଣ୍ଟ ସବୁଆଡ଼େ। ଏପଟେ ଧରା ହେଉଛି, ଦେଖ, ଲୋକମାନେ ନେଇକି ଯାଉଛନ୍ତି ଚିଙ୍ଗୁଡ଼ି, ଧରା ହେଉଛି ଚିଙ୍ଗୁଡ଼ି। ଏଠି ଆମର ଚିଣ୍ଟୁ। କିଛି ଭ୍ୟୁ ଆସୁଛି ଉପରୁ, ବହୁତ ହି ସୁନ୍ଦର। ମାନେ ଚିଙ୍ଗୁଡ଼ି ଘେରିର ଖାଲି ଭ୍ୟୁ ଦେଖନ୍ତୁ କେମିତି ଆସୁଛି। ଏଇ ଦେଖ, ସେଇଠି ଆମର ଚିଙ୍ଗୁଡ଼ି ଚାଲୁଛି, ଚିଙ୍ଗୁଡ଼ି ଧରା ଚାଲିଛି। ଏଠି ଚିଙ୍ଗୁଡ଼ି ବୋଇ ଲୋକ ନେଉଛନ୍ତି, ଚିଙ୍ଗୁଡ଼ି ନେଇକି ଯାଉଛନ୍ତି। ଦେଖନ୍ତୁ, ସେ ଜାଲରେ କାନ୍ଧିକି ନେଇକି ଯାଉଛନ୍ତି ଚିଙ୍ଗୁଡ଼ି। ଏପଟେ ଚିଙ୍ଗୁଡ଼ି ଧରା ହେଉଛି ଜାଲରେ, ଦେଖ, ଚିଙ୍ଗୁଡ଼ି ଧରା ଚାଲିଛି। କିଛି ଭ୍ୟୁ ଦେଖିବା ପାଇଁ ଉପରୁ। ଆଉ ସେଇଠି ଦେଖିବା, ସେ ଯେଉଁ ଟ୍ରଲରଟା ଯାଉଛି। ଆମର ଏପଟେ ବନି ଜଙ୍ଗଲ ରହିଯାଉଛି, ସେଇଥିପାଇଁ ଭିତରକୁ ଏତେ କେହି ଯିବା ଆସିବା କରୁନାହାନ୍ତି ଲୋକମାନେ। ଏଇପଟେ ଦେଖ, କିଏ କିଏ ଗୋଟେ ରାସ୍ତା ବନେଇକି ଯାଇଛି ଏଇପଟେ ଭିତରକୁ। ଲୋକମାନେ ଯାଉଛନ୍ତି, ଯେଉଁମାନେ ଯେଉଁ ଆମର ଯାହାର ଦରକାର, ମାନେ ଡାଳ ପତ୍ର କିଛି ବନି ଗଛର କିଛି ଦରକାର, ସେମାନେ ଯାଇକି ଏଠୁ କାଟୁଛନ୍ତି ଭିତରକୁ। ଏମିତି କିଛି ଭ୍ୟୁ ଦେଖିବା ପାଇଁ ପୁରା ମସ୍ତ ଦେଖାଯାଏ ଭ୍ୟୁ। ଆମେ ଏବେ ସେକେଣ୍ଡ ଷ୍ଟେଜ୍ରେ ଅଛୁ। ସେ ଯେଉଁ DRDOର ଯେଉଁ ବନାଯାଇଛି ଲାଇଟ୍ ହାଉସ୍, ବହୁତ ହି ସୁନ୍ଦର। ମାନେ ଏଇଠିକି ଯେକୌଣସି ଟାଇମ୍ରେ ଆପଣ ଆସିବେ, ମାନେ ସେମ୍ ଟାଇପ୍ର ମାନେ ଆପଣଙ୍କୁ ଫିଲ୍ ହେବ। ଏଇଥିପାଇଁ କି ସବୁବେଳେ ସେମ୍ ଟାଇପ୍ର ମାନେ ପବନ ଚାଲୁଥିବ, ହାଲକା ହାଲକା ପବନ, ଟିକେ ଥଣ୍ଡା ଥଣ୍ଡା ଲାଗୁଥିବ, ସମୁଦ୍ର ପବନ ଯେମିତି ଆପଣ ସି ବିଚ୍ ପାଖରେ ଯେମିତି ଲାଗେ, ସେମିତିକା ଫିଲ୍ ହେଉଥିବ। ଭିତରକୁ ଆମେ କେବେ ଯାଇପାରିବା ଟ୍ରଲରରେ?
ନୂଆ ଟ୍ରଲର କିଣିବୁ।
ନୂଆ ଟ୍ରଲର କିଣିବୁ। ବୋଇତ ବନ୍ଦାଣ ଟାଇମ୍ରେ ଯାଇ ହେବନି? ହେଁ, ବୋଇତ ବନ୍ଦାଣ ଟାଇମ୍ରେ ଯିବା ଭିତରକୁ। ସେଇ ଲୋକମାନେ ଯେମିତି ବୁଲୁଛନ୍ତି, ଆମେ ବି ସେମିତି ବୁଲିକି ଆସିବା। ହେଁ, ଆମର ବୁଲାବୁଲି ଏବେ ସରିଲା ଏଇ ଜାଗାରେ। ଖରା ବହୁତ ଜୋରସେ ହେଉଛି, ଘରୁ ବି କଲ୍ ଆସିଲାଣି, ଜଲ୍ଦି ଜଲ୍ଦି ଯାଇକି ଘରେ ପହଞ୍ଚିବା। ଚାଲନ୍ତୁ, ଏବେ ରିଟର୍ନ କରିବା। ଆସି ବୁଲାବୁଲି ସାରି ଘରେ ପହଞ୍ଚି ଯାଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। କମେଣ୍ଟ କରି କହିବେ ଭିଡ଼ିଓରେ କେଉଁ ପାର୍ଟଟା ଆପଣଙ୍କୁ ବହୁତ ଭଲ ଲାଗିଲା। ଆଜି ପାଇଁ ଭିଡ଼ିଓ ଏଇଠି ଏଣ୍ଡ କରିବା। ଦେଖା ହେବା ଆଉ ଗୋଟେ ନୂଆ ଜାଗାରେ, ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ।